ବଡ଼ ଗ୍ୟାଙ୍ଗକୁ କେମିତି ଡିଟେକ୍ଟ କରିବ। ଯେଉଁ କଥାଟି କହିଲେ, ବିଶେଷ କରି ଭିଡ଼ ଯାତ୍ରା, ଯାନିଯାତ୍ରାରେ ଏଇ ଛୋଟ ଛୋଟ ବାଉରିଆ ଗ୍ୟାଙ୍ଗ ମାତିଥିଲେ, ସେମାନେ ଧରା ହେଇଛନ୍ତି। ଦେଖନ୍ତୁ, ଯେତେବେଳେ ସହର ବଢ଼େ, ଏଇଭଳି ଛୋଟ ଛୋଟ କ୍ରାଇମ୍, ଯେଉଁଟାକୁ ଆମେ ଷ୍ଟ୍ରିଟ୍ କ୍ରାଇମ୍ କହୁ, ସେଗୁଡ଼ା ହୁଏ। ଆଉ ପୁଲିସର ସବୁଠୁ ବଡ଼ କର୍ତ୍ତବ୍ୟ ହେଲା କେମିତି ତାକୁ ଡିଟେକ୍ଟ କରିବ। କମିଶନରେଟ ପୋଲିସ ତରଫରୁ ଆମର ସବୁବେଳେ ପ୍ରଚେଷ୍ଟା ରହିଛି ବଡ଼ ଗ୍ୟାଙ୍ଗକୁ କେମିତି ଡିଟେକ୍ଟ କରିବ। ଯେଉଁ କଥାଟି କହିଲେ, ବିଶେଷ କରି ଭିଡ଼ ଯାତ୍ରା, ଯାନିଯାତ୍ରାରେ ଏଇ ଛୋଟ ଛୋଟ କ୍ରିମିନାଲଙ୍କର ଆବିର୍ଭାବ ହେଇଥାଏ। ବିଶେଷ କରି ଯେମିତି କହିଲେ ମୋବାଇଲ ଚୋର, ପିକ୍ ପକେଟ୍। ଆପଣଙ୍କର ତ ମନେ ଥିବ ଯେ ଆମେ କଲିକତାର ଗ୍ୟାଙ୍ଗକୁ ମୋବାଇଲ ଚୋରି କରିବା ଜାଗର ବେଳେ ଧରିଛୁ। ତେଣୁ ଦୁଇଟା ଜିନିଷ ଏଥିରେ ଆମର ତ ପ୍ଲେନ୍ କ୍ଲଥରେ ଡିପ୍ଲୟମେଣ୍ଟ ରହିବ। ଆମର ବିଶେଷ କରି ଯେଉଁ ଆଣ୍ଟି କ୍ରାଇମ୍ ୟୁନିଟ୍ ଯେଉଁଟା, ସେଇଟାକୁ ଆକ୍ଟିଭେଟ୍ କରିବୁ। କିନ୍ତୁ ଆପଣମାନଙ୍କ ମାଧ୍ୟମରେ ମୁଁ ପ୍ରତ୍ୟେକ ଭକ୍ତଜନଙ୍କୁ ଅନୁରୋଧ କରିବି, ଆମେ ସବୁବେଳେ ଯେତେବେଳେ ଭକ୍ତରେ ତଲ୍ଲୀନ ହେଇଯାଉ, ବହୁତ ସମୟରେ ନିଜର ବେସିକ୍ ସିକ୍ୟୁରିଟି କଥା ଭାବି ଭୁଲିଯାଉ, ଜାଣିପାରୁନୁ ଯେ ଆମରି ପକେଟ୍ ଭିତରୁ କିଏ ମୋବାଇଲ ନେଇଯାଏ। ତେଣୁ ସେମାନେ ଟିକେ ସତର୍କ ରହିବେ। ପୁଲିସର ଯେଉଁ କାର୍ଯ୍ୟପନ୍ଥା ଆମର ରହିଛି, ଆମେ ତ ନିଶ୍ଚିତ ଭାବରେ ପ୍ଲେନ୍ କ୍ଲଥରେ ଡିପ୍ଲୟ କରିବୁ, ଆମେ ଯେଉଁ ରେଗୁଲାର ଗ୍ୟାଙ୍ଗ ତାଙ୍କ ଉପରେ ନଜର ପକେଇବୁ। ତେଣୁ ଆମର ସବୁବେଳେ ଚେଷ୍ଟା ରହିଛି। ଆପଣ ଯଦି ଦେଖିବେ, ବିଗତ ରଥଯାତ୍ରାରେ ଏ ଘଟଣା ବହୁତ ନ୍ୟୁନ ଥିଲା, ବହୁତ କମ୍ ଥିଲା। କିନ୍ତୁ ଏଥିପାଇଁ ଆମର ପ୍ରଚେଷ୍ଟା ସବୁବେଳେ ଜାରି ରହିବ, କାହିଁକିନା ଏଇଟା ସବୁବେଳେ ଭିଡ଼ ଜାଗାରେ ଏମିତି ଛୋଟ ଛୋଟ ପେଟି କ୍ରିମିନାଲଙ୍କର କ୍ରାଇମ୍ କରିବା ଗୋଟେ ନର୍ମାଲ ଘଟଣା ହେଇପାରେ।